ହର ହର ମହାଦେବ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ନୂଆ ଚ୍ୟାନେଲ୍ ଭିଲେଜ୍ ମେମୋରିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯିବୁ ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱରଙ୍କ ପୀଠରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ବ ପ୍ରସ୍ତୁତି ଗୁଡ଼ିକ ଆପଣମାନେ ଦେଖିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ବୋରିଗାଁ ନିକଟବର୍ତ୍ତୀ ରାଣୀବର ପାହାଡ଼ରେ ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱରଙ୍କ ମନ୍ଦିରଟି ଅବସ୍ଥିତ। ଏହି ମନ୍ଦିରର ଇତିହାସ କହେ ଯେ 1300ରୁ 1400 ଖ୍ରୀଷ୍ଟାବ୍ଦ ସମୟରେ ସେତେବେଳର ରାଜା ଗଙ୍ଗବଂଶଙ୍କ ସମୟରେ ଏହି ମନ୍ଦିରର ଉତ୍ପତ୍ତି ହୋଇଥିଲା। ଆମର ଏହି ରାଣୀବର ପାହାଡ଼ ଉପରେ ଝାଡ଼ ଜଙ୍ଗଲ ମଧ୍ୟରୁ ବାବାଙ୍କର ଆବିର୍ଭାବ ହୋଇଥିବାରୁ ସେତେବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱର ନାମରେ ପୂଜା ପାଆନ୍ତି ଠାକୁର ଏଠି। ଇଏ ଥିଲା ଆମ ମନ୍ଦିରର ଇତିହାସ କଥା। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ଯଜ୍ଞ ପାଇଁ କେମିତି କ'ଣ ପ୍ରସ୍ତୁତି ସବୁ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ, ମଣ୍ଡପ ବେଦୀ କାମ ସରି ଆସିଲାଣି। 21ଟି ମଣ୍ଡପ ବେଦୀ କରାଯାଇଛି, ଯେଉଁଥିରେ କି ଆମ ଅଞ୍ଚଳରେ ଥିବା ଦେବାଦେବୀମାନେ ଏଠି ବିରାଜମାନ ହେବେ ଓ 11 ଦିନ ବ୍ୟାପୀ ପୂଜା କରାଯିବ। ଚାଲନ୍ତୁ ବର୍ତ୍ତମାନ ଯିବା ଆମର ମନ୍ଦିରର ମୁଖ୍ୟ ରାସ୍ତା ପଟେ, ଯେଉଁପଟେ କି ରହିବ ଆନନ୍ଦ ବଜାର, ମୀନା ବଜାର, ଗୋଯଜ୍ଞ ଓ ଜ୍ଞାନଯଜ୍ଞ। ବର୍ତ୍ତମାନ ଦେଖୁଥିବେ, ଆମର ଆନନ୍ଦ ବଜାର ଓ ରୋଷେଇଶାଳାର ମଧ୍ୟ ଲିପାଲିପି କାମ ପ୍ରାୟତଃ ସରି ଆସିଲାଣି, କାହିଁକିନା ଆଉ 3-4 ଦିନ ରହିଲା ଆମର ଯଜ୍ଞ ଆରମ୍ଭ ହେବାକୁ। ବର୍ତ୍ତମାନ ଦେଖିପାରୁଥିବେ, ଆନନ୍ଦ ବଜାରର ଟେଣ୍ଟ କାମ ପ୍ରାୟତଃ ସରିଲାଣି। ଏହି ଜାଗାରେ ଏକକାଳୀନ 4000ରୁ 5000 ଭକ୍ତ ବସି ଏଠି ପ୍ରସାଦ ସେବନ କରିପାରିବେ। ଆଉ ଆମର ଏପଟେ ରହିଲା ରୋଷେଇଶାଳା। ରୋଷେଇଶାଳା ଲିପାଲିପି ଯେଉଁଟାକି ଚାଲିଛି ଦେଖିପାରୁଥିବେ। ଆଉ ଆମର ରୋଡ଼ ଆରପଟେ ରହିଛି ମୀନା ବଜାର। ମୀନା ବଜାରର ଗ୍ରାଉଣ୍ଡ କାମ ଚାଲିଛି। ବିଶ୍ୱଶାନ୍ତି ମହାଯଜ୍ଞ କରିବାର ମୂଳ ଉଦ୍ଦେଶ୍ୟ କ'ଣ? ସମଗ୍ର ବିଶ୍ୱରେ ଶାନ୍ତି ସ୍ଥାପନ କରିବା, ଯୁଦ୍ଧ, ହିଂସା, ଦ୍ୱେଷ ଓ ଅଶାନ୍ତି ଦୂର କରିବା, ମାନବ ମନକୁ ସାତ୍ତ୍ୱିକ ଓ ପବିତ୍ର ମଧ୍ୟ କରିବା। ଏହି ଯଜ୍ଞ ଦ୍ୱାରା ପ୍ରକୃତି, ସମାଜ ଓ ମନୁଷ୍ୟ ମନରେ ଶୁଭ ଶକ୍ତିର ସଞ୍ଚାର ହୁଏ। ଅୟಂ ଯଜ୍ଞ ଭୁବନସ୍ୟ ନାଭି, ଅର୍ଥାତ୍ ଯଜ୍ଞ ହେଉଛି ସମଗ୍ର ସୃଷ୍ଟିର କେନ୍ଦ୍ରବିନ୍ଦୁ। ବର୍ତ୍ତମାନ ଦେଖିପାରୁଥିବେ, ମୁଖ୍ୟ ମନ୍ଦିରର ପାହାଚ ରଙ୍ଗ କାମ ପ୍ରାୟତଃ ସରିସାରିଲାଣି, ଆଉ କିଛି କିଛି କାମ ରହିଛି। ଚାଲନ୍ତୁ ବର୍ତ୍ତମାନ ଯିବା ଏବେ ଆମ ନାମ ମଣ୍ଡପ ଓ ମନ୍ଦିର ପାଖକୁ। ଏଠୁ ଡାହାଣ ପଟୁ ଗଲେ ଆପଣ ଯାଇପାରିବେ ହନୁମାନ ମନ୍ଦିର ପାଖକୁ ଓ ଘୃତ ଯଜ୍ଞ ପାଖକୁ। ଆଉ ଆମର ବାଁ ପଟ ରହିଛି ନାମ ମଣ୍ଡପ। ଏଇ ମଣ୍ଡପରେ ଯେଉଁଠିକି ନାମ ଯଜ୍ଞ କରାଯିବ। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟିଏ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ବିଶ୍ୱଶାନ୍ତି ମହାଯଜ୍ଞର ସମ୍ପୂର୍ଣ୍ଣ କଭରେଜ୍ ପାଇପାରିବେ। ଆମର ଆଗକୁ ଥିବା ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱର ମନ୍ଦିର କମିଟି ଦୀର୍ଘ 6ରୁ 7 ମାସ ହେଲା ଅନବରତ ଭାବେ ନିୟୋଜିତ ରହିଛନ୍ତି ଠାକୁରଙ୍କ ସେବାରେ। ଆଉ ପ୍ରତ୍ୟେକ ଦିନ 200ରୁ 300 ସ୍ୱେଚ୍ଛାସେବୀ ଭାଇ ଭଉଣୀମାନଙ୍କୁ ନେଇ ମନ୍ଦିରର ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି। ଆମର ଯଜ୍ଞ ପାଇଁ ନିବେଦକ ରହିଥିବା ଗାଁ ଗୁଡ଼ିକ ହେଲା ବୋରିଗାଁ, ବଳଦିଆଡିହ, କାଠଗଡ଼ା, ପଣିବନ୍ଧ, କୁଶପୁଲି, ନୂଆ କୁଶପୁଲି, ଲୁଙ୍ଗୁରି ଏବଂ ଚୈତନ୍ୟପୁର।